ସେ ଆଉ କେତେ କାନ୍ଦିବ? ଛୋଟିଆ ଛାତିଟାକୁ କେତେ ଆଉ ପିଟିବ? ମାଆର ମଲା ଦେହକୁ ଧରି ବାଲିରେ ଛାଟିପିଟି ହେଉଛି। କାଳେ ନିସ୍ତେଜ ଆଖିଟା ଟିକେ ପତା ଖୋଲିଦେବ, ଅଥଳ ଜଳରେ ଅଣନିଶ୍ୱାସୀ ହୋଇଯାଇଥିବା ଦେହଟା କାଳେ ଚମକି ଉଠିବ। କିନ୍ତୁ ଭିଡ଼ ଭିତରେ ରଡ଼ି କରି ଯେତେ କାନ୍ଦିକି ଗଡ଼ିଗଲେ ବି ତା ମା ତାକୁ ଚାହୁଁନାହିଁ। ନଦୀ ତୁଠରେ ନୀରବ ହୋଇ ପଡ଼ି ରହିଛି। ମହାନଦୀ ତା ମାଆକୁ ଛଡ଼ାଇ ନେଇଛି। ନଦୀ ମଝିରେ ଥିବା ଯେଉଁ ମାଆକୁ ଦର୍ଶନ କରିବାକୁ ଯାଉଥିଲେ, ସେ ବି ଡାକ ଶୁଣିଲାନି। ଅଥଳ ଜଳ ଭିତରେ ବଞ୍ଚିବାର ଶେଷ ଭିକ୍ଷା ବି ସେ ଶୁଣିଲା ନାହିଁ। ଆଉ ଏପଟେ ଅଳ୍ପକେ ବଞ୍ଚି ଯାଇଥିବା କୁନି ପୁଅଟେ ଯେତେବେଳେ ପାଣିରୁ ଛଣା ହୋଇ ଆସୁଥିବା ନିଜ ମାଆର ଏମିତି ବିକଳ ଅବସ୍ଥା ଦେଖୁଛି, ସେତେବେଳେ ନଦୀ ପଠାରେ ଛାତି ଫଟାଇ ଗଡ଼ି ଯାଉଛି ଆଉ କହୁଛି, ହେ ମା, ମୋ ମାଆକୁ ଫେରାଇ ଦେ। ସମୟ ଅପରାହ୍ନ 3ଟା ଖଣ୍ଡେ ହେବ। ମହାନଦୀ ମଝିରେ ଥିବା ପଥର ସେନି ମାଆକୁ ଦର୍ଶନ କରି ଫେରୁଥିଲେ ପ୍ରାୟ 50 ଜଣ। ଅଥଳ ଜଳ ଭିତରେ କାତ ମାରି ଡଙ୍ଗା ନେଇ ଫେରୁଥାଏ ନାଉରୀ। ମାଆକୁ ମୁଣ୍ଡିଆ ମାରି ମନର କଥା ସମସ୍ତେ ଜଣାଇଥିଲେ, କିନ୍ତୁ ଅଧା ନଈରେ ଯେମିତି ମା ସେସବୁ ଭୁଲିଗଲା। ହଠାତ୍ ଯାତ୍ରୀରେ ଭର୍ତ୍ତି ହୋଇଥିବା ଡଙ୍ଗାଟା ବୁଡ଼ିବାକୁ ଲାଗିଲା। ଆଉ ଅକାତ କାତ ପାଣି ଭିତରେ ଛୋଟ ପିଲାଙ୍କଠାରୁ ମହିଳା ପୁରୁଷ ସମସ୍ତେ ଚିତ୍କାର କରିବାକୁ ଲାଗିଲେ, ବଞ୍ଚିବାର ବିକଳ ଯନ୍ତ୍ରଣା କଲେ। ଏହି ସମୟରେ ପାଖରେ ମାଛ ଧରୁଥିବା ଲୋକେ ଦେଶୀ ଡଙ୍ଗା ନେଇ ଧାଇଁ ଆସିଥିଲେ। ସମସ୍ତଙ୍କୁ ବଞ୍ଚାଇବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ, କିନ୍ତୁ ଦୁଇ ଦୁଇଟି ଜୀବନ ମହାନଦୀ ପାଣି ଭିତରେ ସମାଧି ନେଇଗଲା। ଆଉ କେତେ ଯେ ଜୀବନ ମହାନଦୀର ପାଣି ଭିତରେ ନିଖୋଜ ଅଛି, ତାର ଠିକ୍ ଠିକଣା ନାହିଁ। ଆଉ କୂଳରେ ଅପେକ୍ଷା କରିଥିବା ପରିଜନ ଯେତେବେଳେ ମଲା ଦେହକୁ ଦେଖନ୍ତି, ସେତେବେଳେ ସୃଷ୍ଟି ହେଉଥିବା ସେ ଯନ୍ତ୍ରଣାଦାୟକ ମୁହୂର୍ତ୍ତକୁ ଶବ୍ଦରେ ବର୍ଣ୍ଣନା କରିବା ଅସହଜ ହୁଏ। ମିଳିଥିବା ସୂଚନା ଅନୁଯାୟୀ ସମସ୍ତେ ପଡ଼ୋଶୀ ଛତିଶଗଡ଼ର ହୋଇଥିବା ବେଳେ ଝାରସୁଗୁଡ଼ା ଲଖନପୁର ମହାନଦୀ ଟାପୁରେ ଥିବା ମା ପଥରେସେନୀ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଆସିଥିଲେ। ଏବେ ବି ମହାନଦୀରେ ଏକାଧିକ ଲୋକେ ନିଖୋଜ ରହିଛନ୍ତି, ଯାହା ଭିତରେ ଶିଶୁ, ମହିଳା ବି ରହିଛନ୍ତି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।